ଗିରଫ ହୋଇଛନ୍ତି କଟକ ଡ୍ରେନେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଦ୍ୱାରା ସେ ଗିରଫ ହୋଇଛନ୍ତି। ତାଙ୍କର 4,26,44,941 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏହା ତାଙ୍କର ଆୟର 508% ଅଧିକ ସମ୍ପତ୍ତି। ତେବେ ଗିରଫ ପରେ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କୋଟିପତି ନିର୍ବାହୀ ଯନ୍ତ୍ରୀ ଶେଷରେ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ମଧ୍ୟ ଚଢ଼ଉ ହୋଇଥିଲା ଅନେକ ସ୍ଥାନରେ।
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ଦିନ ତମାମ ଏଇ ଚଢଉ ଚାଲିଥିଲା, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚାଲିଥିଲା। ତେବେ ତାଙ୍କର ଯୋଉ ସମ୍ପତ୍ତି ମୋଟ 4,26,44,941 ଟଙ୍କାର ସମ୍ପତ୍ତି ଠାବ କରିଛି, ଯାହାକି ତାଙ୍କ ଆୟର ନୋନ ଆୟର 508% ବୋଲି ଭିଜିଲାନ୍ସ ଆକଳନ କରିଛି ଏବଂ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଚଢଉ ବେଳେ ତାଙ୍କ ଘରୁ ନଗଦ 6,17,460 ଟଙ୍କା ମିଳିଥିଲା। ସେଇଭଳି 1538 ଗ୍ରାମର ସୁନା ଅଳଙ୍କାର ମିଳିଥିଲା। ତା ବ୍ୟତୀତ ତାଙ୍କର ଯେମିତିକି ଡବଲ ଷ୍ଟୋରେଜ ବିଲ୍ଡିଂ ଗୋଟେ କଟକ ମହାନଦୀ ବିହାରରେ ଥିଲା, ଭୁବନେଶ୍ୱର ପାହାଳ ନିକଟରେ ଗୋଟିଏ ଫ୍ଲାଟ ରହିଥିଲା ଏବଂ ନଗଦ ଟଙ୍କା ଏବଂ ତାଙ୍କର ଯୋଉ ଫ୍ଲାଟ ରହିଥିଲା ସେଟା ଥିଲା ଉତ୍କଳ ହାଇଟ୍ ପାହାଳ ନିକଟରେ। ଏବଂ ତା ବ୍ୟତୀତ ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି ଯେମିତିକି ଗୋଲ୍ଡ, ସୁନା ରୂପା ଅଳଙ୍କାର ଏବଂ ତା ସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଥିଲା ତାକୁ ଭିଜିଲାନ୍ସ ଆକଳନ କରିଛି। ଏବଂ ଗୋଟିଏ ପ୍ଲଟ ଯୋଉଟା କି ତାଙ୍କର ଭୁବନେଶ୍ୱରରେ ରହିଛି, ଗୋଟିଏ ପ୍ଲଟ ଭାଣପୁର ମୌଜାରେ ରହିଛି। ମୋଟ 6ଟି ପ୍ଲଟ ତାଙ୍କର କଟକ ଭୁବନେଶ୍ୱର ଭିତରେ ମୋଟ 6ଟି ପ୍ଲଟ, ଯୋଉଟା କି ଆଉ ଏକ ପ୍ଲଟ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହିଛି। ତେଣୁ ଯେତେବେଳେ ଜଣେ ନିର୍ବାହୀ ଯନ୍ତ୍ରୀ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏତେ ଟଙ୍କାର ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କର ସମ୍ପତ୍ତିର ଆୟର ଉତ୍ସ କଣ ଏବଂ ସେ କିଭଳି ଏତେ ଟଙ୍କା ବା ତାଙ୍କ ଆୟର 508% ଅଧିକ ସମ୍ପତ୍ତି ଠୁଳ କରିପାରିଲେ, ସେ ନେଇ ଭିଜିଲାନ୍ସର ତଦନ୍ତ ମଧ୍ୟ ଜାରି ରହିଛି। ତାଙ୍କୁ ଆଜି ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ ପରେ ଯଦି ତାଙ୍କୁ ବିଚାର ବିଭାଗୀୟ ହାଜତରେ ହିଁ ରଖିବେ ଅଦାଲତ। କିନ୍ତୁ ବର୍ତ୍ତମାନ ତାଙ୍କୁ ପ୍ରମାଣ କରିବାକୁ ପଡିବ ଅଦାଲତରେ ଯେ ଏତେ ଟଙ୍କା ସିଏ ଆଣିଲେ କୋଉଠୁ, କୋଉଠୁ ଏତେ ସମ୍ପତ୍ତି ଯାହାକି 508% ଅଧିକ ଆୟର ସମ୍ପତ୍ତି ଠୁଳ କଲେ। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ଭିଜିଲାନ୍ସ ବିଭାଗ ପ୍ରତି। ଏବଂ ଆପଣ ଜାଣିଛନ୍ତି ଗୋଟିକ ପରେ ଗୋଟିଏ ଏଭଳି ଯୋଉମାନେ ଯନ୍ତ୍ରୀ ଅଛନ୍ତି, ଠିକାଦାର ଯୋଉମାନେ ଡାକ୍ତର ଅଛନ୍ତି ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ନିଶ୍ଚିତ ଇଏ ଭିଜିଲାନ୍ସ ବିଭାଗ ପ୍ରତି ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା।
କିନ୍ତୁ ବିଭୂତି, ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ଆକଳନ କରୁଛି 508% ସମ୍ପତ୍ତି ବଢ଼ାଇଛନ୍ତି ଏ ସରକାରୀ ଅଧିକାରୀ ଜଣକ, କିନ୍ତୁ ଇଏ କେବେଠାରୁ କ'ଣ ଏ ବାବଦରେ କୌଣସି ଆକଳନ ହେଉଛି ଯେ ଦୁର୍ନୀତି ଇଏ କେବେଠୁ କରିଚାଲିଛନ୍ତି, ଏମିତି କୌଣସି ସୁରାକ? ଇଏ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ, ଇଏ ଗିରଫ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତ ପରବର୍ତ୍ତୀ ସମୟରେ ଏମାନଙ୍କ ପାଇଁ କ'ଣ ହୋଇପାରେ ଆଗକୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ନିଶ୍ଚିତ ରୂପେ ଯେତେବେଳେ 508% ଅଧିକା ତାଙ୍କର ସମ୍ପତ୍ତି ରହିଛି ବା ଯୋଉ ତାଙ୍କର 6ଟି ପ୍ଲଟ କଟକ ଭୁବନେଶ୍ୱରରେ ରହିଛି, ସେ 6ଟି ପ୍ଲଟ ଯେମିତିକି ତାର ସେଲଡିଡ ର କଥା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ଇଏ ସେଲଡିଡ ଯେମିତିକି 95 ଲକ୍ଷ ଟଙ୍କା, ପାଖାପାଖି କୋଟିଏ ଟଙ୍କାର ଜମି ସେଲଡିଡ କରିଛନ୍ତି। ତେଣୁ ଏତେ ଟଙ୍କା ସେ ଆଣିଲେ କୋଉଠୁ? ତାଙ୍କର ଯେହେତୁ ଜଣେ ସରକାରୀ କର୍ମଚାରୀ ଏବଂ ସେଇ ଅନୁସାରେ ତାଙ୍କର ଯାହା ଇନକମ ହେବା କଥା ତାଠାରୁ 500%ରୁ ଅଧିକ ବା 508% ସମ୍ପତ୍ତି। ତେଣୁ ଭିଜିଲାନ୍ସ ନିଶ୍ଚିତ ରୂପେ ଏହାର ତଦନ୍ତ ଆଗକୁ କରିବ ଏବଂ ଭିଜିଲାନ୍ସ କୋର୍ଟରେ ପ୍ରମାଣ ଦାଖଲ କରିବ ଯେ ତାଙ୍କର ସମ୍ପତ୍ତି ଯାହା ଅଛି ତାଙ୍କର ନୋନ ଆୟର ସମ୍ପତ୍ତି ନୁହଁ ଏବଂ ଅନ୍ୟପଟରେ ତାଙ୍କୁ ମଧ୍ୟ ଦେଖେଇବାକୁ ପଡିବ ଯେ ତାଙ୍କର ଇନକମ ସୋର୍ସ କଣ ଥିଲା। ତେଣୁ ଯେତେବେଳେ ଗିରଫ ହେଇସାରିଛନ୍ତି ଏବଂ କୋର୍ଟ ଚାଲାଣ ହେଇସାରିଛନ୍ତି, ଏ ନିଶ୍ଚିତ ରୂପେ ଭିଜିଲାନ୍ସ ବିଭାଗ ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିବା। ଏବଂ ଗତକାଲି ଦିନ ତମାମ ଭିଜିଲାନ୍ସର ଟିମ୍ ଏ ଚଢଉ ଜାରି କରିଥିଲେ।
ଶେଷରେ କୋଟିପତି ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା ଗିରଫ ହୋଇଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ତାଙ୍କର 4 କୋଟି 26 ଲକ୍ଷର ସମ୍ପତ୍ତି ଠାବ ହୋଇଥିଲା।